ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ ଜଣାଉଛି ମୋର ଏହି ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଏବେ ନେଟୱାର୍କ ଜାଗାରେ। ଆଉ ମୁଁ ଆସିଥିଲି, ସକାଳୁ ସକାଳୁ ଆଇଲି, ଆହୁରି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଲି। ଭିଡ଼ିଓ ତ କମ୍ପ୍ଲିଟ୍ ହେଇସାରିଛି। ଆଉ ରାକ୍ଷୀ ବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ରାକ୍ଷୀ ବାନ୍ଧିଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଦିନ। ବର୍ତ୍ତମାନ ଆମେ ତ ଆଜି କେହି ବି, ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ବର୍ଷ ରାକ୍ଷୀ ପାଳନ କିଛି କରାଯାଉ ନାହିଁ ଆମ ଗାଁରେ। ଆଉ ଦେଖିପାରୁଥିବେ, ମୋର ଆଜି ହାତ ବି ଖାଲି ଅଛି, କାହିଁକିନା ଏ ବର୍ଷ ରାକ୍ଷୀ ବନ୍ଧନ 2 ଦିନ ପଡ଼ିଛି। ଲୋକମାନେ ବି କନଫ୍ୟୁଜ୍ ହେଇଯାଉଛନ୍ତି କେଉଁ ଟାଇମ୍ରେ ବାନ୍ଧିବାର, କେତେବେଳେ ବାନ୍ଧିବାର। ସେଥିପାଇଁ ଆମ ଗାଁରେ ମଧ୍ୟ କେହି ବି ବାନ୍ଧୁନାହାନ୍ତି, ଦିନ ଭଲ ନାହିଁ ବୋଲିକରି। ଆହୁରି ଶ୍ରାବଣ ମାସ ବି 2 ମାସ ହେଇଗଲା। ଆହୁରି ଏବେ ରାକ୍ଷୀ ବନ୍ଧନ ପାଇଁ 2 ଦିନ କେମିତି ଏମିତି ହେଉଛି, ସମସ୍ତେ ଲୋକମାନେ ମଧ୍ୟ କନଫ୍ୟୁଜ୍ ହେଇଯାଉଛନ୍ତି। ଆଉ ସେଥିପାଇଁ ଏ ବର୍ଷ କେହି ବି ରାକ୍ଷୀ ପାଳନ କରୁନାହାନ୍ତି। ଆଉ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଆସିଛି ଆମ ଗାଁରେ ନେଟୱାର୍କ ଜାଗାରେ। ଆଉ ଏଇଟା ହେଉଛି ନେଟୱାର୍କ ଜାଗା। ଦେଖନ୍ତୁ, ମୁଁ ଏଇ ପଥର ଉପରେ ଆସି ବସିକି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଯାଇ ଜଲ୍ଦି ଦେଖନ୍ତୁ ଭାଇମାନେ। ମୁଁ ବହୁତ ବି ପରିଶ୍ରମ ବି କରୁଛି ନେଟୱାର୍କ ଜାଗାରେ ଆସିକି, ଆଉ ଦେଖାଇବାକୁ ଚେଷ୍ଟା କରୁଛି। ଆମ ଗାଁର କିଛି ଦୃଶ୍ୟ ବି ଦେଖାଇବି। ତାପରେ ବର୍ତ୍ତମାନ ଘରକୁ ଯାଇକିନା ଯିବି। ଆଜି କାବ୍ୟାକୁ ଆଣିବା ପାଇଁ ଯିବି। କାବ୍ୟା ତ ତାଙ୍କ ଗାଁକୁ ଯାଇଛି। ଆଉ ଦେଖେଇବି ତାଙ୍କ ଗାଁରେ ଆଜି ଦେଖିଲେ କେମିତି ରିଆକ୍ସନ୍ କରିବ, ସେ ବି ମୁଁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି ଆମ ଘରକୁ ଏବେ। ଆଉ ଏଇଟା ହେଉଛି ଆମ ଗାଁ ସ୍କୁଲ, ଦେଖିପାରୁଥିବେ। ଆମ ଗାଁ ତ ପୁରା ତଳକୁ ଅଛି, ଚାରିଆଡ଼େ ଖାଲି ପାହାଡ଼ ଅଛି। ଆଉ ଏପଟେ ଅଛି ଆମର କୋଲାବ ନଦୀ। ଆଉ ଚାଲନ୍ତୁ ଯିବା ଘରକୁ, ଯାଇ କଥାବାର୍ତ୍ତା ହେବା। ବର୍ତ୍ତମାନ ମୁଁ ଆସିଲି ଘରେ। ଆଉ ଦେଖନ୍ତୁ, ଏଇଟା ଆମ ଘର। ଏଠି ଆମ ମା ଅଛି ମ୍ୟାରେଜରେ, ଦେଖିପାରୁଥିବେ କାବ୍ୟା। ଆଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକିନା ବାହାରିବି ଆଉ କାବ୍ୟାକୁ ଡାକି ଆଣିବା ପାଇଁ ଯିବି ଆଉ ଦେଖାଇବି ଆପଣମାନଙ୍କୁ ମଝିରେ ମଝିରେ କିଛି ଦୃଶ୍ୟ।
ଏ ହେଉଛି ଆମ ଗାଁର ନଦୀ ଘାଟ। ଆଉ ଦେଖନ୍ତୁ, ଏହି ନଦୀ ଘାଟରେ ଡଙ୍ଗା ଆସୁଛି। ବର୍ତ୍ତମାନ ସେପଟେ ଯାଇଥିଲା ଆଉ ଆସୁଛି। ଆଉ ଏଇଠି ମଇଁଷି ଦିଟାକୁ ଆଣୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଡଙ୍ଗା ଘାଟ। ଆମେ ଏଇଠି ସବୁବେଳେ ଜୟପୁର, ଲମତାପୁଟ ଗଲେ ଆସା ଯା କରୁଛୁ ଏହି ଡଙ୍ଗା ମାଧ୍ୟମରେ। ଆମ ଗାଁରେ ତ ବ୍ରିଜ୍ ହେବ କି ନାହିଁ, ସେଇଟା ବି ଆମେ ଜାଣିନୁ, କିନ୍ତୁ ଏଇ ଡଙ୍ଗା ହିଁ ଆମ ଗାଁର ପାଇଁ ସାହାରା। ଏଇଠି ପ୍ରାୟ 10ରୁ 12 ଗାଁର ଲୋକମାନେ ବି ଆସା ଯା କରୁଛନ୍ତି। ଆଉ ଦେଖନ୍ତୁ, ଆମେ ଗାଡ଼ିକୁ କେମିତି ଡଙ୍ଗାରେ ଲାଦୁଛୁ ଆଉ କେମିତି ଲଦାଯାଏ ଆଉ ସେପଟେ ନେଇକି କେମିତି ଓହ୍ଲେଇବା ଗାଡ଼ିକୁ, ଆପଣମାନେ ଦେଖିବେ। ଯେଉଁମାନେ ଡଙ୍ଗାରେ ଯିବା ଆସିବା କରନ୍ତି, ସେମାନଙ୍କୁ ଜଣାପଡ଼ିବ ଯେ ଡଙ୍ଗାରେ ବସିଲେ କେମିତି ଲାଗେ। ଆଉ ଯେଉଁମାନେ ବସିନାହାନ୍ତି, ସେମାନଙ୍କୁ ତ କିଛି ଭୟ ବି ଲାଗୁଥିବ। ଆଉ ଭୟ ହେଲେ କ'ଣ କରିବା, ଆମର ତ ଯିବା ଆସିବା ପାଇଁ ହେଲେ ଏଇ ଡଙ୍ଗା ମାଧ୍ୟମରେ ହିଁ ଯିବାକୁ ପଡ଼ୁଛି। ଆଉ।
ଆମର ପଟେ ଏଇ ରାସ୍ତା ଗୋଟେ ଭଲ କିନା ହେଇଗଲେ ବହୁତ ଭଲ ହେଇଥାନ୍ତା। ଆମର ତ ରାସ୍ତା ବି ବହୁତ ଖରାପ ଅଛି।
ଗାଡ଼ି ସିଧା କରା ନହେଲେ ଅଦର୍ଶୀ।
ମାଟି ରାସ୍ତା ଅଛି, ଗୋଟେ ପିଚୁ ରାସ୍ତା ହେଇଥିଲେ ଆହୁରି ଭଲ ହେଇଥାନ୍ତା ଯିବା ଆଇବା ପାଇଁ।
ମୁଣ୍ଡ ବାଟା ଲୁଚିକା।
ନଦୀ ଘାଟକୁ 2 କିଲୋମିଟର ପ୍ରାୟ ଏମିତି ଆସିବାର ଅଛି। ଦେଖନ୍ତୁ, ଏବେ ଡଙ୍ଗା ଉପରେ ଗାଡ଼ି ତ ଲଦି ସାରିଛୁ, ଆଉ ବର୍ତ୍ତମାନ ଯିବୁ ଆମେ ସେପଟେ। ସେତିକି ଦୂର ଯିବାର ଅଛି, ସେପଟେ ଗଲେ ଆମେ। ଏବେ ଦେଖନ୍ତୁ, ମୁଁ ଏବେ କେମିତି କାତ ମାରୁଛି। ଗୋଟେ ହାତରେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ କାତ ମାରୁଛି। ଆଉ ଏମିତି ଆମେ ପ୍ରତିଦିନ ଯିବା ଆଇବା କରୁଛୁ ଆମେ ଏମିତି ଡଙ୍ଗାରେ। ଆଉ ଏମିତି ଡଙ୍ଗାରେ ବସି ଯିବା ଆଇବାର କରିବାର ଅଛି। ଦେଖନ୍ତୁ, ଏଇଟା ମୋର ଗାଡ଼ି କେମିତି ଲୋଡ଼ ହେଇଛି, ଆଉ ସେପଟେ ବି ଗାଡ଼ି ଅଛି। ଆଉ
ପାଇଲେ ଦି ଲୋକ ସେ ବାଟେ ଗୋଟେ ବାଇକ୍ ଆଇଲା ଯେ ଦି ଲୋକ। ହେ ଦେଖ ଲଞ୍ଚ ଅଛି କାଇ ସେଇଠି।
ଦେଖିପାରୁଥିବେ, ଏଇଟା ହେଉଛି ଆମେ ଏବେ ବର୍ତ୍ତମାନ ମଝି ନଈରେ ଅଛୁ। ଆମକୁ ଏପଟରୁ ସେପଟ ଯିବା ପାଇଁ ମିନିମମ୍ 10ରୁ 15 ମିନିଟ୍ ଧରୁଛି ଖାଲି ଡଙ୍ଗାରେ ଯିବା ପାଇଁ। ଆଉ ମୁଁ ଜଣ ଭାଇଙ୍କୁ ମୋବାଇଲ ଦେଇଥିଲି ରେକର୍ଡ଼ିଂ କରିବା ପାଇଁ। ଭାଇ ଜଣ ମୋବାଇଲକୁ ବହୁତ ହଲେଇ ଦେଇଛନ୍ତି ଆଉ ଭଲସେ ଦେଖେଇ ପାରିନାହାନ୍ତି। ଆଉ ଏମିତି ପଛପଟରେ ଜଣେ ଥିବ ଆଉ ଆଗପଟରେ ଜଣେ, ଦୁଇ ଜଣ ମିଶିକି ମାରବାର ଅଛି। ତେବେ ଏକା ଆମର ଭାଇ ଜଣେ ବହୁତ ହାଲିଆ ହେଇଗଲେ ମାରି ମାରି। ମୁଁ ବି ବହୁତ ଥକିଗଲି, ଖରା ବି ହେଉଛି। ଆଉ ଆମେ ବର୍ତ୍ତମାନ ଏ କୂଳକୁ ବାହାରି ପଡ଼ିଲୁ, ଆସିଲୁ। ଆଉ ଦେଖେଇବି ଆପଣମାନଙ୍କୁ ଗାଡ଼ି କେମିତି ଓହ୍ଲେଇବେ। ଆଉ ବର୍ତ୍ତମାନ ଗାଡ଼ି ଡଙ୍ଗା ବି ପୁରା ସାଇଡ଼କୁ ଆସୁଛି। ଆଉ ଦେଖନ୍ତୁ, ଗାଡ଼ି ହଲେଇବେ। କେତେ ବିପଦ ଜାଗାରେ ଆମେ ଅଛୁ ଏଇ ଗାଁରେ, ଦେଖୁଛନ୍ତି ତ ଭାଇମାନେ। ଆମେ କେତେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି ଡଙ୍ଗାରେ। ଆମକୁ ଗୋଟେ ବ୍ରିଜ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ବସା ବେଇତି ଯିବେ।
କ'ଣ କରିବା, ଆମର ଭାଗ୍ୟରେ ଥିବ ଅଛି କି ନାହିଁ ବ୍ରିଜ୍ ହେବାର। ଆଉ ବର୍ତ୍ତମାନ ମୁଁ ବାହାରିଲି, ଏବେ ପହଞ୍ଚ ଆନ୍ଧ୍ର ଯାଉଛି। ଆଉ ଦେଖୁଛନ୍ତି, ଏଇଟା ମଝିରେ ମଝିରେ କିଛିର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ମୁଁ 64 ସ୍ପିଡ଼ରେ ଯାଉଛି, 56 ସ୍ପିଡ଼ରେ ଯାଉଛି। ଆଉ ବର୍ତ୍ତମାନ ମୁଁ ବି ସ୍ପିଡ଼ରେ, ଏତେ ସ୍ପିଡ଼ରେ ନାହିଁ ତ ମିଡ଼ିୟମରେ ଯାଉଛି। ଆଉ ବର୍ତ୍ତମାନ ଏବେ ମୁଁ ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ଅଛି, ସୁନସାନ ରାସ୍ତା। ରାସ୍ତା ଦୁଇ ପାର୍ଶ୍ୱରେ ଗଛ ଅଛି। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ସଗର ପାଖ, ସଗରରେ ପହଞ୍ଚିଲି। ସଗରଠୁ ପୁଣି ମୁଁ ଏବେ ରାଇଟ୍ ସାଇଡ଼୍ ନେବି। ରାଇଟ୍ ସାଇଡ଼୍ ନେଲା ପରେ ଆମେ ଜଲାପୁଟ ଯିବା। ଜଲାପୁଟରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଡ୍ୟାମ୍ ଅଛି। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ମଧ୍ୟ ଦେଖିବେ। ଆଉ ଏଇଟା ହେଉଛି ସେପଟେ ପଡ଼ୁଆ ରାସ୍ତା, ଆଉ ଏପଟେ ହେଉଛି ଏଇଟା ଜଲାପୁଟ ରାସ୍ତା। ଆମେ ରାଇଟ୍ ସାଇଡ଼୍ ପଟେ ଯିବା ଜଲାପୁଟ ଯିବା ପାଇଁ। ଆଉ ବର୍ତ୍ତମାନ ମୁଁ ଜଲାପୁଟ ଏବେ ପହଞ୍ଚିଯିବି। ତ ରାସ୍ତା ତ ବହୁତ ଅଛି, କିନ୍ତୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ ରାସ୍ତା କେତେ ସୁନସାନ ଏରିଆ ଅଛି, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ। କେତେ ସୁନ୍ଦର ଯିବା ପାଇଁ। କି ଯେଉଁମାନେ ବି ଆସିନାହାନ୍ତି, ଆପଣ ମଧ୍ୟ ଆସିକି ଆପଣମାନେ ଦେଖି ଯାଆନ୍ତୁ, ବହୁତ ସୁନ୍ଦର ଜାଗା ଅଛି ହେଲା। ଆଉ ଦେଖନ୍ତୁ କେମିତି ପୁରା ଦୁଇ ସାଇଡ଼ରେ ଗଛ, ଆଉ ସେଇଠି ଆମର ଆନ୍ଧ୍ର ଓଡ଼ିଶା ଡ୍ୟାମ୍ର ପାଣି ଅଛି। ଆପଣମାନେ ଥରେ ଆସିବେ ନା, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚୟ ଥରେ ଆସିକି ଦେଖିକି ଯିବେ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଏଇଠି ଗୋଟେ ମନ୍ଦିର ଅଛି। ଏ ମନ୍ଦିର ହେଉଛି ଭୈରବୀ ମନ୍ଦିର। ଶିବ ଭଗବାନ ଅଛନ୍ତି ଏହି ପାଖରେ। ଜୟ ଶିବ ଶଙ୍କର। ଆଉ ଆଗକୁ ଯାଉଛୁ। ଯିବା ସମୟରେ ରାସ୍ତା ମାନ କେମିତି ଟର୍ନିଂ ଟର୍ନିଂ ଅଛି, ଆପଣମାନେ ଆସିଲା ବେଳେ ଦେଖିକି ଆସିବେ। ଆଉ ବହୁତ ସ୍ପିଡ଼ରେ ଆସିବେ ନାହିଁ, କାହିଁକିନା ଗାଡ଼ି ଆଗପଟେ ଆସିଥିଲେ ଅସୁବିଧା ହେଇଯିବ, ସେଥିପାଇଁ ଧୀରେ ଆସନ୍ତୁ। ଆଉ ବର୍ତ୍ତମାନ ଏଇଟା ଆମର ସୁର୍ମିର ତାରିଣୀ ମନ୍ଦିର। ଜୟ ମା ତାରିଣୀ। ଆଉ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଜଲାପୁଟ ଯିବା ପାଇଁ ଆହୁରି ଅଳ୍ପ ବାଟ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଯିବି ଜଲାପୁଟ। ଜଲାପୁଟ ଗଲା ପରେ ଆପଣମାନଙ୍କୁ ଡ୍ୟାମ୍ ଦେଖେଇବି। ଏଇଠି ଗୋଟେ ବହୁତ ସୁନ୍ଦର ବ୍ରିଜ୍ ଅଛି। ଆପଣମାନେ କେଉଁ କେଉଁ ଜାଗାରେ ଦେଖିଛନ୍ତି ଭାଇମାନେ କମେଣ୍ଟ କରିବେ। ବହୁତ ସୁନ୍ଦର ବ୍ରିଜ୍ ଦେଖନ୍ତୁ। ଆଉ ଏଇଠି ବର୍ତ୍ତମାନ ଆମେ ଜଲାପୁଟ ଡ୍ୟାମ୍ ପାଖକୁ ଆସିଲୁ। ଆଉ ଦେଖନ୍ତୁ, ଏଇ ହେଉଛି ଜଲାପୁଟ ଡ୍ୟାମ୍।
ଏଇଟା ହେଉଛି ଜଲାପୁଟ ଡ୍ୟାମ୍ ଆଉ ଆମର ଓଡ଼ିଶା ଡ୍ୟାମ୍, ଆଉ ସେପଟେ ଅଛି ଆନ୍ଧ୍ରା ଡ୍ୟାମ୍। ଆମେ ସେପଟେ ଦେଇକିନା ଏବେ ମୁଚିମପୁଟ ଯିବା। ଏଇଟା ହେଉଛି ଜଲାପୁଟ, ଆପଣମାନେ ଦେଖିପାରୁଛନ୍ତି। ହାଇ। ଆଉ ଆମର ଓଡ଼ିଶା ଡ୍ୟାମ୍ରେ ଟୋଟାଲ୍ ପାଣି ବି ନାହିଁ, କମିଯାଇଛି। ଆଉ ଦେଖନ୍ତୁ, ଆଉ ସେଠି ଭାଇମାନେ ଫଟୋ ଉଠାଉଛନ୍ତି। ଆଉ ଚାଲନ୍ତୁ ତଳକୁ ଯିବା। ଏ ହେଉଛି ଆମର ଜଲାପୁଟ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଡ୍ୟାମ୍। ଏଇଟା ଆମର ଓଡ଼ିଶା ବର୍ଡ଼ରଟା, ଆଉ ସେପଟେ ଅଛି ଆମର ଆନ୍ଧ୍ରା ଡ୍ୟାମ୍। ଆନ୍ଧ୍ରା ଡ୍ୟାମ୍ ଦେଖାଇବି, ଯେଉଁମାନେ ବି ଦେଖିନାହାନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ଏଇଟା ଏମିତି ଅଛି, ଦେଖିପାରୁଥିବେ, ନାହିଁ। ଏଇଟା ହେଉଛି ଡ୍ୟାମ୍କୁ ଏଣ୍ଟ୍ରି କରିବାର ରାସ୍ତା। ଦେଖନ୍ତୁ, ଏବେ ଆମର ଓଡ଼ିଶା ଡ୍ୟାମ୍ରେ ତ ଟୋଟାଲ୍ ପାଣି ନାହିଁ। ଆଉ ଏଇଟା ହେଉଛି ଗେଟ୍, ମେନ୍ ଗେଟ୍। ଏଇଟା ହେଉଛି ସେଇ ବାଉଣ୍ଡ୍ରି କରାହେଇଥିଲା। ଆଉ ଏଇଟା ହେଉଛି ପାଣି ସେତିକି ଯାକ ଅଛି। ଆଉ ଏପଟେ ବାହାରେ, ବାପରେ, ମୁଣ୍ଡ ବୁଲେଇ ଦେବ, ସେତିକି ହାଇଟ୍ ଅଛି।
ଏଇଟା ସବୁ 1, 2, 3, 4, 5, 6, 7ଟା ଗେଟ୍ ନା କ'ଣ ଅଛି। ଟୋଟାଲ ପାଣି ନାହିଁ। ଆଉ ଦେଖିପାରୁଥିବେ, ମୁଁ ଯାଉଛି ଏବେ। ଚାଲନ୍ତୁ, ଆନ୍ଧ୍ର ଡ୍ୟାମ୍ରେ ଯିବା। ହେଉଛି ସେଇ ଆନ୍ଧ୍ର ବର୍ଡ଼ର ଡ୍ୟାମ୍। ପାଣି ଦେଖନ୍ତୁ। ଦୁଇଟା ପାଇପରେ ପାଣି ଛାଣୁଛନ୍ତି। ଏଇଟା ହେଉଛି ଆନ୍ଧ୍ର ଡ୍ୟାମ୍, ଦେଖିପାରୁଥିବେ। କିଛି ଏମିତି ଅଛି। ଯିବା ଆଉ ଏପଟେ ଏମିତି ଅଛି।
ଯେଉଁମାନେ ବି ମଧ୍ୟ ଆସିନାହାନ୍ତି, ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ପାଣି କେମିତି ବାହାରୁଛି। ଏପଟେ ତଳକୁ ଯାଉଛି, ଏପଟେ ସେଇଟା ହେଉଛି ଜଲାପୁଟ୍, ଏପଟେ ଓଡ଼ିଶା ଯିବା ପାଇଁ। ଆଉ ଦେଖନ୍ତୁ, ପାଣି କେମିତି ପୁରା ସ୍ପିଡ଼ରେ ବାହାରୁଛି। ଆପଣମାନେ ଦେଖିଲେ ଡରିଯିବେ, ତଳକୁ ଦେଖି ହେବ ନାହିଁ। ମୁଁ ବି ବହୁତ ଡରୁଥିଲି ରେକର୍ଡ଼ିଂ କଲାବେଳେ, କାଳେ ଫୋନ୍ ପଡ଼ିଯିବ କି। ଆଉ ଦୂରରୁ ଦେଖିଲେ ଏମିତି ଦେଖାଯାଏ। ଆଉ ବର୍ତ୍ତମାନ ମୁଁ ଏବେ ଆନ୍ଧ୍ର ବର୍ଡ଼ରକୁ ଆସିଯାଇଛି। ଆଉ ଦେଖନ୍ତୁ, ଏମିତି ଅଛି ଭିଉ।
ଏଇଟା ହେଉଛି ଆନ୍ଧ୍ରା ଡ୍ୟାମ୍। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୁଚିମପୁଟ। ଆଉ ଦେଖିପାରୁଛନ୍ତି, ଏ ହେଉଛି ଆନ୍ଧ୍ର ମୁଚିମପୁଟ। ଆଉ ଦେଖନ୍ତୁ, ସାଇଡ଼ରେ କେମିତି ଘର ଯାକ ସୁନ୍ଦର ସୁନ୍ଦର କରୁଛନ୍ତି। ଆଉ ଏଇଟା ହେଉଛି ମୁଚିମପୁଟ, ଏଇଟା ଗୋଟେ ବ୍ଲକ ଆମର ବିଶାଖାପାଟଣା ଡିଷ୍ଟ୍ରିକ୍ଟର ମୁଚିମପୁଟ ବ୍ଲକ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ମୁଚିମପୁଟରେ।
ମୋ ଘରେ ଆସି ପହଞ୍ଚିବା ଭିତରେ ସମାନ ବର୍ଷା ଷ୍ଟାର୍ଟିଂ ହେଇଗଲା। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି, କାବ୍ୟା ଘରେ। ନେକ୍ସଟ ବ୍ଲଗ୍ରେ ଦେଖେଇବି କାବ୍ୟାକୁ। ବର୍ତ୍ତମାନ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଯୋଗୁଁ ମୋର ନିହାତି ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗିବ ଆଉ ଆପଣମାନେ ମଧ୍ୟ ଡେଲି ବ୍ଲଗ୍ ଦେଖିପାରିବେ।
Bye bye.